କହିବା କଥା ନୁହେଁ, କହିନଥିଲେ ହେଇଥାନ୍ତା।
କୋଉ ଦୁର୍ବୃତ୍ତ ବ୍ୟକ୍ତିଗତ କାରଣ ହଉ, ରାଜନୈତିକ ଶତ୍ରୁତା କାରଣରୁ ହଉ, ଆସିକି ଏଇଠି ବି ଆଶ୍ରୟ ନେଇଥିବ, ସେଇ ବ୍ୟକ୍ତି ବି ପରବର୍ତ୍ତୀ ମୁହୂର୍ତ୍ତରେ ଭଳି କାଣ୍ଡ ସେ କଥାକୁ ପୁଲିସ
ମୁଁ ତ କହିବି କି ଏଥିରେ ନିଶ୍ଚିନ୍ତ ଭାବରେ ବିଧାୟକଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥାଇପାରେ। ଯେହେତୁ ବିଧାୟକ ନଥିଲେ, କେହି ଦୁର୍ବୃତ୍ତ ଏଭଳି କାଣ୍ଡ କରିକି ଚାଲିଯାଇଛି। ଆଉ
କ'ଣ କରିଛି?
ଏ ଗାଡ଼ିକି ପୋଡ଼ି ପାଡ଼ିକି ପଳେଇଛି, ପୋଡ଼ି ଦେଇକି ଗାଡ଼ିକୁ ପୋଡ଼ିଛି। ଏ ଘର ବି ଏମିତି ଆମର ଯେଉଁ ପିଲା ଆସିଥିଲେ, ଯେଉଁ ଭାଇମାନେ ବି ତାଳଚେରରୁ, ସେମାନଙ୍କୁ ମଧ୍ୟ ବି ଭିତରେ ଶୋଇଛନ୍ତି, ସେମାନଙ୍କୁ ବାହାରୁ ତାଲା ଦେଇ ଦିଆହେଇଥିଲା, ଯେହେତୁ କି ସେ ବାହାରି ପାରିକି କିଛି କରିପାରିଲେ ନାହିଁ, କିଛି ରକ୍ଷାରକ୍ଷଣ କରିପାରିଲେ ନାହିଁ ବା ଗାଡ଼ିକୁ କିଛି ରକ୍ଷା କରିପାରିଲେ ବା ପାଣି ଫାଣି ଛାଟି ପାରିଲେ ନାହିଁ କି ନିଆଁ ବି ଆୟତ୍ତ କରିପାରିଲେ ନାହିଁ। ସେମାନଙ୍କୁ ମଧ୍ୟ ବାହାରୁ ତାଲା ଦେଇ ଦିଆଯାଇଥିଲା। ତେଣୁକରି କିଏ ନିଶ୍ଚିନ୍ତ ଭାବରେ ୟାକୁ ପ୍ରି ପ୍ଲାନ୍ରେ ହିଁ କରିଛି ନା। ନିଶ୍ଚିନ୍ତ ଭାବରେ ମୁଁ କହିବି ପୋଲିସ ପ୍ରଶାସନ ତତ୍ପର ଅଛନ୍ତି। ଆଗକୁ ମଧ୍ୟ ଯିଏ ଏଇ କାଣ୍ଡ ହେଇକି ଚାଲି ଯାଇଛି, ଯିଏ ଏଇ ଅଗ୍ନିକାଣ୍ଡ କରିକି ଚାଲିଛି, ଗାଡ଼ିକୁ ପୋଡ଼ି ଯାଇଛି, ନିଶ୍ଚିନ୍ତ ଭାବରେ ତାଙ୍କୁ ପୋଲିସ ପ୍ରଶାସନ ଶୀଘ୍ର ଗିରଫ କରିବ, ଆମେ ବିଶ୍ୱାସ କରୁଛୁ। ବିଧାୟକ ଏବେ ସୁରକ୍ଷିତ ଅଛନ୍ତି। ବିଧାୟକ ଯେହେତୁ ନଥିଲେ ଏଠି, ସେ ସୁରକ୍ଷିତ ଅଛନ୍ତି। ଆମ ସୁରକ୍ଷା ପାଇଁ ଏବେ ସରକାର ପାଖାପାଖି 2 ଜଣ ପିଏସ୍ଓଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଆମର ଯିବା ଆସିବା 24 ଘଣ୍ଟା ଡ୍ୟୁଟି କରିବା ପାଇଁ ପିଏସ୍ଓଙ୍କୁ ଦେଇଛନ୍ତି। ପିଏସ୍ଓ ମଧ୍ୟ ଆମ ସାଖରେ ଅଛନ୍ତି। ବିଧାୟକଙ୍କର ସୁରକ୍ଷା ଅଛି, କିନ୍ତୁ ବିଧାୟକ ଯେତେବେଳେ ଅନୁପସ୍ଥିତିରେ କିଏ କ'ଣ କାଣ୍ଡ କରିବ, ତା ପାଇଁ ଦାୟୀ କିଏ ହେବ? ନା, ପ୍ରଶାସନିକ ଯେତିକି ଆଗରୁ ପେଟ୍ରୋଲିଂ ହେଉଥିଲା, ଥରେ ଦୁଇଥର ଆସନ୍ତି, ତାପରେ ପଳେଇ ଯାଆନ୍ତି। କିନ୍ତୁ ଆଉ ଟିକେ ଜୋରଦାର ପେଟ୍ରୋଲିଂ ହଉ, ଏମ୍ଏଲ୍ କଲୋନୀକୁ ଏମାନଙ୍କୁ ସୁରକ୍ଷା ଦିଆଯାଉ ବିଧାୟକମାନଙ୍କୁ, ଏହା ମୁଁ ନିବେଦନ କରୁଛି।
କାଲି ରାତି ପ୍ରାୟ 1:30ରୁ 2ଟା ଭିତରେ କିଛି ଦୁର୍ବୃତ୍ତ ଆସି ଆମର ଏବେ ଗୋଟେ ନୂଆ ଫର୍ଚୁନର ଆଉ ତା ପଛରେ ଗୋଟେ ଇନୋଭା ଥିଲା। କିଛି ଦୁର୍ବୃତ୍ତ ଆସି କାଲି ରାତି ପ୍ରାୟ 1:30ରୁ 2ଟା ଭିତରେ ଆସି ଆମ ଗାଡ଼ି ଦୁଇଟାକୁ ନିଆଁ ଜଳେଇ ଦେଇଥିଲେ। ନିଆଁ ଜଳିଲା ପରେ ଆମେ ଯେତେବେଳେ ବାହାରକୁ ଆସୁ, କ'ଣ ଶବ୍ଦ ହେଉଛି, ଶବ୍ଦ ହେଲା ବେଳକୁ ଦେଖିଲା ବେଳକୁ ଆଗ ଫର୍ଚୁନର ପଛପଟୁ ଜଳୁଛି, ଇନୋଭାର ଆଗ ପଟୁ ଜଳୁଛି। ଯେତେବେଳେ ଆମେ ବାହାରକୁ ଚେଷ୍ଟା କରୁ ବାହାରକୁ ଆସିବା ପାଇଁ, ତ ଚେଷ୍ଟା କଲା ବେଳକୁ ଆମକୁ କିଛି ଦୁର୍ବୃତ୍ତ, ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ନିଆଁ ଜାଳିବା ପାଇଁ, ସେ ଆମକୁ ବାହାର ପଟୁ ଗେଟ୍ରୁ ତାଲା ପକାଇଥିଲେ। ତାଲା ପକାଇବା ଫଳରେ ଭିତରକୁ ବହୁତ ଧୂଆଁ ଯାଇଥିଲା। ତ ଆମକୁ 15 ମିନିଟ୍ ଆମେ ଭିତରେ ହଇରାଣ ହେଇଯାଇଥିଲୁ। ତ ଆମେ PCR ଭ୍ୟାନ୍କୁ ଫୋନ୍ କରିଥିଲୁ, ପୁଲିସକୁ ଫୋନ୍ କରିଥିଲୁ, ଫାୟାର ଷ୍ଟେସନ ବାଲାକୁ ଫୋନ୍ କରିଥିଲୁ। ଫାୟାର ଷ୍ଟେସନ ବାଲା ବହୁତ ଲେଟ୍ କରିଥିଲେ। ଯେତେବେଳେ ଯଦି ଜଲ୍ଦି ଆସିଥାନ୍ତେ, ତ ଆମର ପଛପଟେ ଯେଉଁ ଇନୋଭା ଥିଲା ସେ ରହିଯାଇଥାନ୍ତା। ତ ବହୁତ ଲେଟ୍ କରିବାରୁ ଦୁଇଟା ଗାଡ଼ି ଜଳିଗଲା। ତ ଆମେ ଯେତେବେଳେ ବାହାରକୁ, ଆମର ଟୋୟୋଟା କମ୍ପାନୀର ଦୁଇଟା ଗାଡ଼ି, ଗୋଟେ ହେଉଛି ଫର୍ଚୁନର, ଗୋଟେ ହେଉଛି ଇନୋଭା କ୍ରିଷ୍ଟା, ତା ପଛପଟେ ଆଉ ଗୋଟେ ଏଣ୍ଡୋଭର ଅଛି। ତ ଏଣ୍ଡୋଭର ରହିଯାଇଥିଲା, ଆମର ଗେଟ୍ ପଡ଼ିଯାଇଥିଲା। ତାପରେ ଯେତେବେଳେ ଭିତରକୁ ଧୂଆଁ ପଶିବା ପାଇଁ ହେଇଗଲା, ଆମେ ବାହାରିବାକୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଆମର ବାଥରୁମ୍ର ୱିଣ୍ଡୋ ଦେଇକି ଆମେ ବାହାରିବାକୁ ଚେଷ୍ଟା କରିଥିଲୁ। ଆମର PSO, ଏମ୍ଏଲ୍ଏଙ୍କର PSO ଜଣେ ଅଛନ୍ତି, ସେ ଆମକୁ ଚେଷ୍ଟା କରିଥିଲେ ବାହାର କରିବା ପାଇଁ, କିନ୍ତୁ ବାହାରିବାର ସଫଳ ହେଇଥିଲୁ। ଆସିଲା ପରେ ଦେଖିଲା ପରେ PC ଆମର ଫାୟାର ଷ୍ଟେସନ ବାଲା ବହୁତ ଲେଟ୍ କରିଥିଲେ, ବହୁତ ଲେଟ୍ ହେଇଗଲା। ଆମେ ଘରେ 4 ଜଣ ଥିଲୁ, 4 ଜଣ ଥିଲୁ। ରାତି ପ୍ରାୟ 1:30 2ଟା ଭିତରେ ହେଇଛି ଏଇ ଘଟଣା। ଆମେ ଶୋଇଲା ବେଳକୁ ଯେତେବେଳେ ଦେଖେ, ଆମେ ଭାବିଲୁ କ'ଣ ଆମର ସ୍ଥାନୀୟ ଲୋକ, ତାଳଚେର ପ୍ରିୟ ବିଧାୟକଙ୍କର ଲୋକ କିଏ ଆସିଛି ବୋଧେ ଆମର କ୍ୱାର୍ଟର ରହିବା ପାଇଁ। ଆମର ତ MLA କହିଛନ୍ତି ଯିଏ ଆସିଲେ ଆମର ଭିତରେ ରହିବାକୁ ଛାଡ଼ିବ। ତ ଆମେ ଭାବିଲୁ କି ବାଟ ବାଡ଼ ହେଉଛି ଜୋରସେ। ଆମେ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ଏଠୁ ବହୁତ ଜୋରରେ ବାହାର ହେଲା, କାହିଁକିନା ଆମର ଇନୋଭାର ଟାୟାର ଫାଟୁଛି, ତାପରେ ଫର୍ଚୁନର ଟାୟାର ଫାଟୁଥିଲା। ଫାଟିଲା ବେଳକୁ ଦେଖିଲା ବେଳକୁ ଆମକୁ ଦେଖିଲୁ କ'ଣ ଫାଟୁଛି, ଦେଖିଲୁ ଫାଟିଲା ବେଳକୁ ଦୁଇଟା ଗାଡ଼ି ନିଆଁ ଜଳୁଛି। ନିଆଁ ଜଳିଲା ବେଳକୁ ଆମେ ଯେତେବେଳେ ବାହାରକୁ ଚେଷ୍ଟା କରୁ ଆସିବା ପାଇଁ, ଆମକୁ ବାହାରକୁ କିଏ ତାଲା ପକାଇ ଦେଇଥିଲା।
କାଲି ରାତି ପ୍ରାୟ 1:30 ବେଳକୁ ଏ ଘଟଣାଟି ଘଟିଲା। କିଛି ସାଉଣ୍ଡ ହେଲା, ଆମକୁ ଲାଗିଲା ଯେ କିଏ କିଛି ବୋଧେ ବାହାରୁ ଆସିଛନ୍ତି, ଆମର ସ୍ଥାନୀୟ ଲୋକ ଆସିଛନ୍ତି। ହଁ, ଘରେ ଶୋଇଥିଲୁ। କାହିଁକି ସ୍ଥାନୀୟ ଲୋକ ଆସିଛନ୍ତି, କିଛି ରହିବା ପାଇଁ ବୋଧେ ଆସିଛନ୍ତି। ସେତେବେଳେ ଆମେ ବାହାରକୁ ବାହାରିଲୁ। ବାହାରକୁ ବାହାରିଲାକୁ ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ, ଝରକାରେ ଦେଖିଲୁ ଯେ ନିଆଁ ଜଳୁଛି। ଆମର ଯେଉଁ ଫର୍ଚୁନର ପଛପଟେ ଆଉ ଇନୋଭାର ଆଗପଟେ ସେଇଠି ନିଆଁଟା ଜଳୁଛି।
ବେଶୀ ବି ନାହିଁ, 4-5 ଫୁଟ ହାଇଟ୍ ଜଳୁଥିଲା। ସେଠୁ ଆମେ ଚେଷ୍ଟା କଲୁ ବାହାରକୁ ବାହାରିନା କିଛି ଲିଭିବା ପାଇଁ ଚେଷ୍ଟା କଲୁ। ଦେଖିଲାକୁ ଆମ ବାହାରେ ଆଉ ତାଲା ସେ ଆମକୁ ପକାଇ ଦେଇଛନ୍ତି। ତାଲା ପକାଇ ବହୁତ ଚେଷ୍ଟା କଲୁ। ସେଟା ତ ଆମେ କହିପାରିବୁନି କଣ ଯେକୌଣସି ଦୁର୍ବୃତ୍ତମାନେ ଆସିଥିଲେ ପକାଇଥିଲେ ଆମେ ତାଙ୍କ ନା, ସେଟା ଆଜ୍ଞା ମୁଁ କହିପାରିବୁନି କେତେ ଜଣ ଆସିଥିଲେ ବୋଲି କହିପାରିବୁନି। କିନ୍ତୁ ତାଲା ଯଦି ନ ପଡ଼ିଥିଲା, ପଡ଼ିନଥାନ୍ତା, ତାହେଲେ ଆମେ କିଛି କହିପାରିନଥାନ୍ତୁ, ମାନେ ଏତେ ବଡ଼ ମାନେ କ୍ଷତି ହେଇନଥାନ୍ତା। ଯଦି ବି କିଛି କ୍ଷତି ହେଇଥାନ୍ତା, ଜଷ୍ଟ ମାନେ ବହୁତ କମ୍ରୁ କମ୍ ପରିମାଣର ହେଇପାରିଥାନ୍ତା। ଆମେ ଆଡ଼ୁ ବାଧ୍ୟ ହେଇନା ଯେମିତି ତାଲା ଫାଡ଼ି ପାରିଲୁ, ବାଧ୍ୟ ହେଇନା ଆଡ଼ୁ ସେ ପଛପଟେ ନା ବାଥରୁମ୍ ପଛପଟେ ଆମର ୱିଣ୍ଡୋରେ ସେ ବାଟେ ଫାଡ଼ିକିନା, ଆମ କାଚ ଥିଲା, ସେ ଫାଡ଼ିକିନା ଆମେ ପଳେଇ। ସେଟା ତ ମୁଁ କହିପାରିବିନି, ସେଟା ଆମ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ସେଟା ମୁଁ କହିପାରିବିନି। ହେଲେ କିନ୍ତୁ ସେମାନଙ୍କର ଚିନ୍ତାଧାରା କ'ଣ ଥିଲା, କାରଣ ଆମକୁ ତାଲା ହିଁ ପକାଇଥିଲେ ଆମକୁ, ନହେଲେ ଆମେ ଏତେ ବଡ଼ କ୍ଷତି ହେଇନଥାନ୍ତା। ପେଟ୍ରୋଲ ବୋଲି କ'ଣ ମୁଁ କହିପାରିବିନି, ହେଲେ ଯେକୌଣସି କିନ୍ତୁ ରାସାୟନିକ ମାନେ ପଡ଼ିଥିଲା, ଯେହେତୁ ପୁରା ବହୁତ ମାନେ ସ୍ପ୍ରେଡ୍ ଏତେ ଶୀଘ୍ର ହେଉଥିଲା ଯେ ମାନେ ବହୁତ ମାନେ ଫାୟାର ଷ୍ଟେସନ ବାଲା ଅବଶ୍ୟ ଟିକେ ବିଳମ୍ବ ଆସିଲେ, ହେଲେ ଆସିଲେ ସେ ବହୁତ ବି କୋଅପରେଟ୍ କରିଛନ୍ତି, ଆସିଲେ। ନା ଘରେ ନା, ଗାଡ଼ିରେ ଯାହା ଗାଡ଼ିରେ ଲାଗିଥିଲା, ବାହାରେ ଲାଗିନଥିଲା। ଗାଡ଼ିରୁ ଯେଉଁ ମାନେ ସ୍ପ୍ରେଡ୍ ହେଇନା ସେ ବାହାରକୁ ଆସିଲା, ନହେଲେ କିନ୍ତୁ ଗାଡ଼ିରେ ହିଁ ଫାଷ୍ଟ ଅରିଜିନଟା ଲାଗିଥିଲା, ଫାଷ୍ଟ ଷ୍ଟାର୍ଟ।